ଭଲ ଭାବରେ ପାଣି ଦେଇଛୁ।
ସତ କହୁଛ? ତାହେଲେ ବହୁତ ଭଲ ହେଇଛି ରେ ସାଙ୍ଗ।
ହ୍ୟାଲୋ।
ହେ ସଖୀ, ଯୋଉ ରକ୍ଷାକାରୀଟା ଆମମାନଙ୍କୁ ରକ୍ଷା କରିଥିଲେ ସେ ଗଲେ କୁଆଡ଼େ ଲୋ?
ଜେମା। ଆରେ ଜେମା, ସେ ରକ୍ଷାକାରୀକୁ ଦେଖିବାକୁ ଚାହୁଁଛ ନା?
ହଁ। ହଁ।
ସତରେ କିଲୋ? ଆରେ ଜେମା, ସେ ରକ୍ଷାକାରୀ ପରା ସେଇଠି ଅଛନ୍ତି।
ସତରେ। ସେଇଠି ଅଛନ୍ତି?
ହଁ।
ସେ କଣ ଆମେ ଡାକିଲେ ଶୁଣିବେ?
ନିଶ୍ଚୟ ଶୁଣିବେ ଲୋ।
ତାହେଲେ ଡାକିବା ଲୋ।
ହ୍ୟାଲୋ, ଅତିଶୟ ଡାକୁନା।
ଠିକ ଅଛି। ହେ ରକ୍ଷାକାରୀ, ଟିକେ ଶୁଣିବେ?
କଣ ମତେ ଡାକିଲେ?
ହଁ, ମୁଁ ହିଁ ତମକୁ ଡାକିଛି। ସତରେ ରକ୍ଷାକାରୀ, ତମେ ଯଦି ଠିକ ସମୟରେ ଆସିକି ଆମମାନଙ୍କୁ ରକ୍ଷା କରିନଥାନ୍ତା, ତାହେଲେ ଆମ ସହିତ କଣ ଯେ ହେଇଥାନ୍ତା ସେ କଥା ସେ ଭଗବାନଙ୍କୁ ଜଣା। ମୁଁ କଣ କି ତମକୁ ଧନ୍ୟବାଦ ଜଣେଇବି ତାହା ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏଇ କଥା, ଏଇଟା ତ ମୋର କର୍ତ୍ତବ୍ୟ।
ହଁ।
ତମ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ ସେଇପରି ହିଁ ସାହାଯ୍ୟ କରିଥାନ୍ତି।
ସତ କହୁଛ?
ଆରେ ହଁ, ଆଲୋ ଏଇ ଯୁବତୀମାନେ, ଏଇ ଦେଖ ଲୋ, ସନ୍ଧ୍ୟା ଆସିବାର ସମୟ ମଧ୍ୟ ହେଇଗଲାଣି।
କଣ ହେଲା?
ଏତେ ତମ ନିଜ ନିଜ ଗୃହକୁ ଚାଲିଯାଅ।
ଆରେ ହଁ ତ, ତାହେଲେ ତମେ କଣ ଘରକୁ ଚାଲି ଯାଉଛ?
ଆରେ ହଁ, ମୁଁ ମଧ୍ୟ ଏଠୁ ଚାଲିଯିବି।
ତମେ ଯିବା ଆଗରୁ ତମ ପରିଚୟ ଟିକେ ମତେ ଦେଇପାରିବ?
ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କଣ ଲାଭ ଅଛି?
ଅନେକ ଲାଭ ଅଛି ବୀର।
ଆଚ୍ଛା।
ଦେଖ, ପ୍ରତି ମଙ୍ଗଳବାର ଏଇ ମା ମଙ୍ଗଳାକୁ ଦର୍ଶନ କରିବାକୁ ଆସିଛି।
ହଁ।
ତମେ ତ ମୋ ଜୀବନ ଆଉ ଇଜ୍ଜତକୁ ରକ୍ଷା କରିଛ। ଯଦି ତମ ପରିଚୟ ପାଇଯାଏ, ତାହେଲେ ତମ ସହିତ କେବେ ସାକ୍ଷାତ କରିବାକୁ ଇଚ୍ଛା ହୁଏ, ତାହେଲେ ତମ ସହିତ ମୁଁ ଦେଖା ତ କରିପାରିବି।
ତାହେଲେ ଏଇ କଥା, ତାହେଲେ ଠିକ ଅଛି, ମୁଁ ମୋ ପରିଚୟଟିକ ତୁମକୁ ଦେବି।
ହଁ। ସତରେ?
ହେଲେ ହେଲେ ପ୍ରଥମେ ମୁଁ ତମ ପରିଚୟଟା ଜାଣିବା ପାଇଁ ଚାହୁଁଛି।
ହେଲେ ପୁଣି କଣ? ଏଇ କଥା?
ଆରେ ହଁ।
ତାହେଲେ ମୋ ପରିଚୟ ମୁଁ ତମକୁ ନିଶ୍ଚୟ କହିବି।
ତାହେଲେ କୁହନ୍ତୁ।
କାହିଁକି ତମେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛ।
ତାହେଲେ କୁହ।
ଏ ବୀର,
ହଁ।
ଏଇ ପାଖ ଦେଶ କାଶୀରାଜ୍ୟର ରାଜା ମର୍କତ କେଶରୀ ହେଉଛନ୍ତି ମୋ ବାପା।
ଏହି ପାଖ କାଶୀ ରାଜ୍ୟ ମହାରାଜା ମର୍କତ କେଶରୀ ଆପଣଙ୍କ ବାପା?
ହଁ ବୀର।
ଆଚ୍ଛା।
ଆଉ ମୋ ମାଙ୍କ ନାମ ହେଉଛି ମହାରାଣୀ ପଦ୍ମାବତୀ।
ମହାରାଣୀ ପଦ୍ମାବତୀ?
ହଁ। ଆଉ
ଆଚ୍ଛା, ତାହେଲେ ତମେ ଜଣେ ରାଜକୁମାରୀ?
ହଁ ବୀର, ମୁଁ ଜଣେ ରାଜକୁମାରୀ।
ଆଉ ତମ ନାଁ ଟିକେ କଣ କହିଲ?
ମୋ ନାଁଟା?
ଆରେ ହଁ।
ମୋ ନାଁଟା ହେଲା ରାଜକୁମାରୀ ଶାମୁକା।
ରାଜକୁମାରୀ ଶାମୁକା?
ହଁ।
ସତରେ ସତରେ ରାଜକୁମାରୀ ଶାମୁକା, ତମ ନାଟକ ତ ବହୁତ ସୁନ୍ଦର।
ସତ କହୁଛ?
ଆଉ ଦେଖିବାକୁ ଗଲେ ମଧ୍ୟ ତମେ ବହୁତ ସୁନ୍ଦର।
ସତରେ କଣ ମୁଁ ଏତେ ସୁନ୍ଦରୀ?
ଆରେ ହଁ ରାଜକୁମାରୀ ଶାମୁକା, ତମେ ଦେଖିବାକୁ ନା ବହୁତ ସୁନ୍ଦର।
ହେଲେ ସତରେ? ହେଲେ ବି ତମ ପରିଚୟ ପାଇସାରିଛ।
ହଁ।
ଏବେ କଣ ତମ ପରିଚୟ ମତେ ଦବନି?
ନିଶ୍ଚୟ ନିଶ୍ଚୟ ଦେବି ମୋ ପରିଚୟ।
ତାହେଲେ କୁହନ୍ତୁ।
ତାହେଲେ ଶୁଣ।
ଠିକ ଅଛି, ମୁଁ ମନେ ରଖି ଶୁଣୁଛି।
ଚାରୁ ହସେ ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା। ପରିଚୟ ମୋର ସ୍ମୃତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ଚାରୁ ହସେ ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା। ପରିଚୟ ମୋହର ସ୍ମୃତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ରାଜକୁମାରୀ ଶାମୁକା, ମନ ଧ୍ୟାନ ଦେଇ ଶୁଣୁଛନ୍ତି ନା ପରିଚୟ ମୋର?
ହଁ ବୀର। ହଁ, ମୁଁ ମନ ଦେଇକି ଶୁଣୁଛି।
ଆସି ଗିରିକନ୍ୟା ମଙ୍ଗଳା ମନ୍ଦିର ଦସ୍ୟୁ ଜଳ ଅଟନ୍ତି ମୋର ପିଅର।
ଗିରି ତମେ ମଙ୍ଗଳା ମନ୍ଦିର। ଦସ୍ୟୁ ଜଳ ଅଟନ୍ତି ମୋର ପ୍ରିୟର, ସାଗର ନାମ ମୋହର, ସତ୍ୟ ମୋର ବାଣୀ। ଚାହୁଁଅଛି ରୂପସୀ ଲାଳନା, ସାହିଥିରେ ଲେଖ ମୋ ଠିକଣା। ପରିଚୟ ମୋହର ଶ୍ରୁତିପତି କୁମାର, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ରାଜକୁମାରୀ ଶାମୁକା, ଶୁଣିଲେ ତ ପରିଚୟ ମୋର।
କଣ ହେଲା? ହଁ ପରା।
ଏଇ ଜଙ୍ଗଲରେ ବସବାସ କରୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ।
ସତରେ?
ନାମ ମୋର ସାଗର କୁମାର।
ସତ କହୁଛ?
ଆରେ, ମୁଁ ସତ କହୁଛି।
ସତରେ ପରା, ତମ ପାଖରେ ତମ ପରିଚୟ ପାଇକି ମତେ ବହୁତ ଖୁସି ଲାଗିଲା। ତମ ରୂପ ଯେମିତି ସୁନ୍ଦର, ତମ ଗୁଣ ବି ସେମିତି ସୁନ୍ଦର। ସତରେ ତମେ ଜଙ୍ଗଲରେ ବସବାସ କରି ଏତେ ସୁନ୍ଦର ଦେଖାଯାଉଛ କି ତମକୁ କେହି ବି କହିବେନି କି ତମ ଜଣେ ଦସ୍ୟୁ ପୁଅ ବୋଲି। ତମକୁ ଯିଏ ବି ଦେଖିବ, କହିବ କି ତମେ ଜଣେ ରାଜକୁମାର।
ତମେ ସତ କହୁଛ?
ମୁଁ ସତ କହୁଛି।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏ ତମେ ଚାଲିଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲିଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା, ମୁଁ ଆସୁଛି।
ଏଇ ସାଗର, ଟିକେ ଶୁଣ ନା।
ପୁଣି କଣ ହେଲା ଲୋ?
ସାଗର।
ହଁ।
ମୁଁ ନା ତମକୁ କିଛି ମୋ ମନ କଥା କହିବାକୁ ଚାହୁଁଛି।
ମତେ ପୁଣି ତମ ମନ କଥା କହିବ?
ହଁ।
କଣ କହିବ?
ଏଇ ସାଗର।
ହଁ।
ସେ କଥା ଶୁଣି ସାରିଲା ପରେ ତମେ ମତେ ରାଗିବନି ତ?
ଆରେ, ସେଇଟା ଏମିତି କୋଉ କଥା କି ଯୋଉଥିରେ ମୁଁ ତମ ଉପରେ ରାଗିଯିବି?
ଦେଖ ସାଗର, ଏମିତି କିଛି କଥା ଥାଏ ଯାହା ଶୁଣି ସାରିଲା ପରେ ତମକୁ ଖରାପ ବି ଲାଗିପାରେ ଆଉ ଭଲ ବି ଲାଗିପାରେ, ସେଇଥିପାଇଁ ପଚାରୁଥିଲି।
ଆଚ୍ଛା, ଏଇ କଥା।
ହଁ।
ଆରେ ନା ନା, ମୁଁ ତମ ଉପରେ ଜମା ବି ରାଗିବିନି। କଣ କହିବ କୁହ।
ସତ କହୁଛ ନା?
ଆରେ, ମୁଁ ସତ କହୁଛି।
ଏଇ ସାଗର।
ହଁ।
ସତ କହିବାକୁ ଗଲେ ତମକୁ ଯେତେବେଳଠୁ ଏଇ ମା ମଙ୍ଗଳାଙ୍କ ମନ୍ଦିରରେ ଦେଖିଛି ନା, ସେତେବେଳଠୁ କାହିଁକି କେଜାଣି ଏଇ ମୋର ହୃଦୟ ସ୍ପନ୍ଦନଟା ଖାଲି ବଢ଼ି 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 ଯାଉଛି ମ।
ଆଚ୍ଛା। କଣ କହିଲି? ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି ମାନେ?
ହଁ। ମାନେ ହେଉଛି ମୁଁ ତମକୁ ଭଲ ପାଏ।
ତମେ ପୁଣି ମତେ କଣ କହିଲେ? କଣ କହିଲେ ରାଜକୁମାରୀ ଶାମୁକା? ତମେ ପୁଣି ମତେ ଭଲ ପାଉଛ?
ହଁ, ଏ ସାଗର, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଆରେ ଦେଖ, ଦେଖା ହେବାର କିଛି ସମୟ ମଧ୍ୟ ହେଇନି, ପୁଣି ଭଲ ପାଇ ସାରିଲେଣି।
ଏ ସାଗର, ସତରେ ପ୍ରେମଟା କାହାକୁ କେତେବେଳେ ହେଇଯାଏ ସେ କଥା କେହି ବି କହିପାରେନି। ଏଇ ଦେଖ, ଯେମିତି ତମକୁ ଦେଖିକି ମତେ ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରେମ ହେଇଯାଇଛି।
ଆରେ ରାଜକୁମାରୀ ଶାମୁକା, ତମେ କଣ ସ୍ୱପ୍ନ ଦେଖୁଛ?
କଣ ହେଲା? ଏ ସାଗର, ମୁଁ କୋଉ ସ୍ୱପ୍ନ ଦେଖୁନି, ମୁଁ ବାସ୍ତବରେ ତମକୁ ଭଲ ପାଏ।
ଆରେ ରାଜକୁମାରୀ ଶାମୁକା, ତମେ ଯୋଉ ସ୍ୱପ୍ନରେ ଦେଖୁଛ ନା, ସେଇଟା ବାସ୍ତବରେ କେବେ ମଧ୍ୟ ସମ୍ଭବ ନୁହଁ।
ହେଲେ କାହିଁକି?
କାହିଁକି?
ହଁ।
ଆଚ୍ଛା କହିଲେ ରାଜକୁମାରୀ ଶାମୁକା, ତମେ ମୋ ଭିତରେ ଆମେ କଣ ଦେଖିଲ କି ଯୋଉଥିରେ ଭଲ ପାଇ ବସିଲା?
ଏ ସାଗର, ସେ କଥା ଶୁଣି ସାରିଲା ପରେ ତମେ କଣ ମୋ ମନ କଥା ବୁଝିବ?
ଆରେ, ମୁଁ ନିଶ୍ଚୟ ବୁଝିପାରିବି।
ସତ କହୁଛ?
ଆରେ, ମୁଁ ସତ କହୁଛି।
ସାଗର, ତାହେଲେ ଶୁଣ।
ହଁ। ତାହେଲେ କୁହ।
ଏ ସାଗର।
ହଁ, କୁହ।
ଏଇ ମୋ ହୃଦୟକୁ